ଜୟ ଜଗନ୍ନାଥ। ଏତେ ଖୁସି ଆଜି ଲାଗୁଛି, ମୁଁ କାଳିଆ ପାଖରେ ପହଞ୍ଚିଛି। ମୁଁ କେବେ ଭାବିନଥିଲି ତା ପାଖକୁ ମୁଁ ଆଜି ଆସିପାରିବି। ତ କାଲି ଯେତେବେଳେ ଆମର ସବୁ ମନା କରାହେଲା ଗାଡ଼ି ହେଇପାରିବନି, ସେତେବେଳେ ଭାବିଲି ସତରେ କାଳିଆ ମୋତେ ତୋ ପାଖକୁ ନେଇପାରିବୁନି, ମୁଁ ତୋ ପାଖକୁ ଯାଇପାରିବିନି। ଭାବିଲି ତୁ ଏକା ସବୁ ସାହା ଭରସା, ତୋ ଇଚ୍ଛା ଥିଲେ ମୁଁ ତୋ ପାଖରେ ପହଞ୍ଚି ପାରିବି। ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ତୋ ପାଖରେ ମୁଁ କେମିତି ତୋ ଶରଧା ବାଲିରେ ମୋର ପାଇଯିବ ରାତି, ତୋ ପାଖରେ ମୁଁ କେମିତି ପହଞ୍ଚିବି, ତୋ ନାମ ଗାଇ ଗାଇ ମୋ ଜୀବନ ଯାଉ। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ତ ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ବହୁତ ବଢ଼ିଆ ଲାଗିଲା। ମୁଁ ଭାବିନଥିଲି, ମୁଁ ଭାବିଥିଲି ଏ ଗହଳି ଭିତରେ ମୋତେ ବୋଧେ ଜାଗା ମିଳିବନି, କିନ୍ତୁ ମୋତେ କାଳିଆ ଯେଉଁ ଜାଗାରେ ଆସିକି ପହଞ୍ଚେଇଛି ମୋ ଜୀବନ ସାରା ଭୁଲି ପାରିବିନି। ଯାହା ହଉ ତା କରୁଣା ଯୋଗୁଁ ମୁଁ ଆଜି ତା ପାଖରେ ପହଞ୍ଚି ପାରିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲା ଛୁଆ ସଂସାର ସବୁ ଭୁଲିକି ମୁଁ ଆସିଛି। ମୋତେ ମନା କରିଥିଲେ, ହେଲେ ମୁଁ କହିଲି ମୁଁ ଯିବି, ମୁଁ ଯିବି, ତା ଇଚ୍ଛା ଯଦି ଥିବ ମୁଁ ଯିବି, ମୁଁ ପହଞ୍ଚିବି। ମୁଁ ପାଖରେ ପହଞ୍ଚି ପାରିଲି, କାଳିଆ ଦର୍ଶନ ବାହାରୁ କରିଛି। ଯଦି ସେ ପ୍ରଭୁ ଜଗନ୍ନାଥ ମୋ ପ୍ରଭୁ ମୋ ପ୍ରତି କିଛି କୃପା କରିଥିବେ, ମୁଁ ଯାଇକି ଭିତରେ ଦର୍ଶନ କରିକି ଆସିବି, ମୁଁ ଏତିକି ଚାହୁଁଛି।
ରଖ ରଖ ଜଗନ୍ନାଥ, ରଖ ତୁମ ଟେକ, ଦର୍ଶନ ଦିଅ ପ୍ରଭୁ ମାଗୁଛି ଭିକ। ମୁଁ ଭାସୁଛି ରେ ଭବ ଜଳେ, ତୁ ବସିଛୁ ରେ ନୀଳାଚଳେ। ମୁଁ ଭାସୁଛି ରେ ଭବ ଜଳେ, ତୁ ବସିଛୁ ରେ ନୀଳାଚଳେ। ଦେଖିବାକୁ ତୋର ସେଇ କଳା ଶ୍ରୀମୁଖ, ରଖ ରଖ ଜଗନ୍ନାଥ, ରଖ ତୁମ ଟେକ, ଦର୍ଶନ ଦିଅ ପ୍ରଭୁ ମାଗୁଛି।